ବିଜେପି ଜାରି କଲା କଂଗ୍ରେସ ଫାଇଲ୍ସ। କଂଗ୍ରେସ ଦୁର୍ନୀତିର କଚ୍ଚା ଚିଠା ଖୋଲିଲା ବିଜେପି। 70 ବର୍ଷ ପୁରୁଣା କଂଗ୍ରେସ ପାର୍ଟିର ଦୁର୍ନୀତି ସମ୍ବଳିତ ଏକ ଭିଡିଓ ସିରିଜ୍ ବିଜେପି ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କଂଗ୍ରେସ ଫାଇଲ୍ସ ନାମରେ ପ୍ରଥମ ଏପିସୋଡ ଲଞ୍ଚ କରିଛି। 3 ମିନିଟ୍ର ଭିଡିଓରେ କଂଗ୍ରେସ ତାର ଶାସନ କାଳରେ ଦେଶରୁ 4,83,069 କୋଟି ଟଙ୍କା ଲୁଟ୍ କରିଛି, ଯାହାର ଜବାବ କଂଗ୍ରେସ ପାଖରେ ନାହିଁ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ବାହାରି ଗ୍ରାମୀଣ ଅଞ୍ଚଳରେ ବୁଲିଲା ଆଫ୍ରିକୀୟ ଚିତା। ଉଦ୍ୟାନଠାରୁ 20 କିଲୋମିଟର ଦୂର ଓବାନ ବିଜୟପୁରୀର ଝାରବରୋଦା ଗାଁ ନିକଟରୁ ଠାବ କରାଯାଇଛି ଚିତା। ଚିତାଟି ଗାଁରେ ଏକ ଗାଈକୁ ଶିକାର ମଧ୍ୟ କରିଛି। ଚିତାକୁ କାବୁ କରି ପୁଣି ଅଭୟାରଣ୍ୟକୁ ଫେରାଇ ଆଣିବାକୁ ଗାଁରେ ବନ ବିଭାଗ ଦଳ ପହଞ୍ଚିଛି। ମାଂସରେ ନିଶା ଔଷଧ ମିଶାଇ ବେହୋସ କରାଯିବା ପରେ ଚିତାକୁ ପାର୍କକୁ ଫେରାଇ ଅଣାଯିବ। ଦକ୍ଷିଣ ତିବ୍ବତରେ ଭୂମିକମ୍ପର ଝଟକା। ଥରି ଉଠିଲା ଦକ୍ଷିଣ ତିବ୍ବତର ସିଜାଙ୍ଗ ଓ ପପୁଆ ନ୍ୟୁଗିନି କ୍ଷେତ୍ର। ରବିବାର ମଧ୍ୟରାତ୍ରିରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.2 ରେକର୍ଡ କରାଯାଇଛି। ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତିନି ପିଲାଙ୍କୁ ଧରି ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା ମା। ଉତ୍ତରପ୍ରଦେଶର ଚନ୍ଦୌଲିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଥିରେ ମା ସହିତ ଦୁଇ ପିଲାଙ୍କ ଦୟନୀୟ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତି ଯାଇଛି 8 ମାସର ଶିଶୁପୁତ୍ରର ଜୀବନ। ଉଦ୍ଧାର ପରେ ଶିଶୁପୁତ୍ରଟିକୁ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି, ଘରୋଇ କଳିରୁ ମହିଳା ଜଣଙ୍କ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିପାରନ୍ତି ଆତ୍ମସମର୍ପଣ। ଏହାକୁ ନଜରରେ ରଖି ନ୍ୟୁୟର୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟ୍ରମ୍ପ ଟାୱାରକୁ ନ୍ୟୁୟର୍କ ପୋଲିସ ଘେରାଉ କରିଛି। ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଦିଆଯାଇଥିବା ରାଶି ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘେରାଯାଇଛି। ଟ୍ରମ୍ପ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିପାରନ୍ତି। ସେ କୋର୍ଟରେ ହାଜର ହେବା ପୂର୍ବରୁ ତାଙ୍କ ସମର୍ଥକମାନେ ବଡ଼ ଧରଣର ପ୍ରଦର୍ଶନ କରିପାରନ୍ତି। ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ଟ୍ରମ୍ପ ଟାୱାର ଚାରିପାଖରେ ମେଟାଲ ବ୍ୟାରିୟର ଲଗାଯାଇଛି। Bureau report, Domani TV.